ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ପୃଷ୍ଟି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଆମେ ସମସ୍ତେ କୁଆଡ଼େ ଯାଉଛୁ, ମୁଁ କିଛି ବି କହିବିନି। ଆଜି ଆପଣମାନେ ଗେସ୍ କରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଦେଖନ୍ତୁ, ଆମେ ସବୁ ବାହାରିଛୁ ଆମ ବୁଲିବା ପାଇଁ। ଆଉ କେଉଁଠିକି ଯିବୁ, କ'ଣ କରିବୁ, ଆପଣମାନେ ଗେସ୍ କରି କହିବେ।
ଛୋଟ ପିଲାଙ୍କ ବାଣ୍ଡଟି।
ହଁ।
ପିକନିକ କରିବାକୁ।
ସେଇଟା ବନ୍ଦ କରିଦେଇଛୁ, ସେଇଟା ବନ୍ଦ କରିଦେଇଛୁ।
ଭାଇ, କାହା ଭିତରେ ହଜାରେ?
ନା, ତା ଭିତରେ ଆସି ଚାଲିକି ଗଲେ ବୁଲି ପାରିବ ମାଗଣା। ଆସିଲା ବେଳକୁ ବୁଲିବ।
ସମୁଦ୍ର ଅଶାନ୍ତ ନାହିଁ, ଗ୍ରୀନ୍ ପାଣି।
ଆମେ ଆଇଲା ବେଳେ ସେପଟେ ତା ଭିତରେ ବୁଲିକି ଆସିବ।
ଏଇଠି ରହୁନ, କେତେ କେତେ ସୁନ୍ଦର ଚମକ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି।
ଆରେ ପିଲା, ସେ ଡ୍ରମ୍ ଭିତରେ ବସିବ। ଏ ସେ ଡ୍ରମ୍।
ସେଇ ଗାଡ଼ି ତ ହେଇଛି।
ଦେଖନ୍ତୁ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଏବେ। ଏବେ ଆମ ରୋଷେଇ ଷ୍ଟାର୍ଟ।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ। ଆଜି ଏଠି ଏତେ ଭିଡ଼ ହେଇଛି। ମାନେ ଦେଖନ୍ତୁ, ଆମେ ବଣ ଭୋଜି କରିକି ଆସିଛୁ। କେତେ ଭିଡ଼ ଆଜି।
ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଆଇସ୍କ୍ରିମ୍ କଢ଼ା ହେଉଛି। ଏବେ ସମସ୍ତେ ଆମେ ଖାଇବୁ। ସାଙ୍ଗମାନେ ଦେଖନ୍ତୁ, କେମିତି ଆଇସ୍କ୍ରିମ୍ ଖାଇବା ବୋଲି ବଇଛନ୍ତି ସବୁ। ଏଠି ଗୋଟେ ମନ ଦୁଃଖ କରି ବଇଛି। କାଇଁ ମନ ଦୁଃଖ କରି ବଇଛୁ? ଆଇସ୍କ୍ରିମ୍ ସିନା କଢ଼ା ହେଲେ ତତେ ଦିଆହବ, ନହେଲେ କେମିତି ଦିଆହବ? ଆଉ ଯା, ତ ମୋବାଇଲ କେଞ୍ଚ ଯା। ସାଙ୍ଗମାନେ ଦେଖନ୍ତୁ କେମିତି ଆଇସ୍କ୍ରିମ୍ ଖାଉଛନ୍ତି। ଏଠି ମାମା କାଢୁଛି। କେମିତି ଖାଉଛି। ମାମୁନି, ଟିକେ ଅନେଇଦେଲୁ। କେମିତି ଖାଉଛି ମୋ ସାନ ଭଉଣୀ। ଦେଖନ୍ତୁ ସାଙ୍ଗମାନେ, ମାମା ଆଇସ୍କ୍ରିମ୍ ଖାଇବ।
ଗୋଟେ ମାଙ୍କଡ଼ ବା କିଏ କହିଲା?
ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ପକୋଡ଼ି ଛଣା ହେଲା। ଆମେ ଏବେ ପକୋଡ଼ି ଚା ଖାଇବୁ। ଦେଖନ୍ତୁ, ମାମା ଛାଣୁଛି। ଏପଟେ ଦେଖନ୍ତୁ, ବଡ଼ ବୋଉ ଚା କରୁଛନ୍ତି।
କଣ ସାଙ୍ଗେ ସାଙ୍ଗେ ଗେଟଅପ୍ ନାହିଁ।
ଦେଖନ୍ତୁ, ଏଠି ସବୁ ବସି କୁରକୁରି ଖାଉଛନ୍ତି।
ଧନିଆ ପତ୍ର କୋଉଥିରେ?
ଦେଖନ୍ତୁ, ଆମର ଏବେ ମାଛ ଭଜା ହେଇକି ଆଇଲା। ପକୋଡ଼ି ଚା ପରେ ମାଛ ଭଜା ହବ। ଆମର ଏବେ ପକୋଡ଼ି ଚା।
ଦେଖନ୍ତୁ ସାଙ୍ଗମାନେ, ଆମେ ମାଛ ଖାଉଛୁ। ଖାଇସାରିଲା ପରେ ଚିକେନ ତରକାରୀ ହେବ, ଆଉ ଚିକେନ ତରକାରୀ ହେବ ଆଉ ମାଛ ହେବ।
କେଉଁ ଯିବ? ଅଛି କେଉଁ?
ମାଛ ହେରିକା ସବୁ ଖାଉଛନ୍ତି।
ମାଛ ମୁଣ୍ଡଟା ଦେଖିଦେ।
ମାଛ ମୁଣ୍ଡ ଖାଉଛନ୍ତି।
ମାନେ ଚେଞ୍ଜ ରଖିନା।
ସାଙ୍ଗମାନେ ଦେଖନ୍ତୁ କେମିତି ବାଲିରେ ଖେଳୁଛନ୍ତି ଆଉ ସେ ବସ୍ତାରେ କେମିତି ହେଉଛି ବୋତଲ ସବୁ ଯାକ ନେଇକି ଯାଉଛନ୍ତି, ଖେଳୁଛନ୍ତି। ଦେଖନ୍ତୁ କେତେ ପିକନିକ୍ କରିବାକୁ ସବୁ ଆସିଛନ୍ତି।
ସାଙ୍ଗମାନେ ଦେଖନ୍ତୁ।
ସାଙ୍ଗମାନେ ଦେଖନ୍ତୁ କେମିତି ବୋତଲ ପାଇଁ ସବୁ ଦି ଜଣ ଯାକ କଳି କରି କେମିତି ରୁଷାରୁଷି ହେଇଛନ୍ତି। ସିଏ କହୁଛି ମୋ ବୋତଲ, ସିଏ କହୁଛି ମୋ ବୋତଲ। ଇଏ ମହାରାଣୀ ଯାଇ ବୁଝଉଛନ୍ତି ଦେଖନ୍ତୁ।
ମାଛ ଫ୍ରାଏ ଚାରି ପିସ୍ ଖାଇବେ, ସେ ମସଲା କରିବାନି।
ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଭାତ ବଇଛି। ସାଙ୍ଗମାନେ ଦେଖନ୍ତୁ, ଆମର ଚିକେନ ପାଇଁ ଏବେ ହାଣ୍ଡି ବସିଲା। ଆମର ଏବେ ଚିକେନ ହବ। ପିଆଜ କଟାକଟି, ଆଳୁ କଟାକଟି ସବୁ ଚାଲିଛି। ଆମର ଏବେ ଚିକେନ ବସିବ। ସାଙ୍ଗମାନେ ଦେଖନ୍ତୁ, ହାଣ୍ଡିରେ ଏବେ ତେଲ ତେଲ। ଦେଖନ୍ତୁ ସାଙ୍ଗମାନେ, ଆମର ଚିକେନ ପାଇଁ ଆଳୁ ଧୁଆ ଧୁଇ ଚାଲିଛି। ଆଳୁ ପକା ହବ ତାପରେ। ଦେଖନ୍ତୁ ସାଙ୍ଗମାନେ, ଆଳୁ ପଇଲା ଏଥରକ। ସାଙ୍ଗମାନେ ଦେଖନ୍ତୁ, ଆମର ଆଳୁ ଭଜା ଚାଲିଛି। କିଛି ସମୟ ପରେ ଆଳୁ କଡ଼ା ହବ। ଦେଖନ୍ତୁ, ଆମର ଏବେ ଆଳୁ ଭଜା ସଇଲା, ମସଲା କଷା ହବ ଏବେ ଆମର। ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ତେଲରେ ପିଆଜ ପଇଲା, ଭଜା ହବ, ମସଲା କଷା ତ ହବ।
ପିଆଜ ପକେଇଦେବି।
ମାମା ଏବେ ପିଆଜ ଭାଜିବ।
କି କଲେ?
ଦେଖନ୍ତୁ, ଆମ ପିଆଜ ଭଜା ଷ୍ଟାର୍ଟ ହେଲା। ତାପରେ ଆଳୁ ଭଜା ହବ।
ପାଣି ଆଣିବି।
ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଥଣ୍ଡା ଆଇଲା, ଆମେ ଏବେ ଥଣ୍ଡା ପିଉଛୁ।
ପିଇବେ ଆପଣମାନେ, ଆସନ୍ତୁ।
ଏପଟେ ହାତେ ମୋବାଇଲ ଅଛି, ଏପଟେ ହାତରେ ଥଣ୍ଡା ପିଉଛି। ଦେଖନ୍ତୁ, ଇଏ ବି ଗୋଟେ, ଇଏ ଗୋଟେ ରୁଷିକି ବଇଥିଲା ଥଣ୍ଡା ପିଇବ ବୋଲି।
ଆରେ ଅଳ୍ପ।
କେତେବେଳେ ଯିବା ସମୁଦ୍ର?
ସମୁଦ୍ରରୁ ଖାଇଦେଇ ଯିବା।
ଦେଖନ୍ତୁ ମାମୁନୁ, ଟିକେ ଆଡ଼ିକି ବୁଢ଼ୀ। ଦେଖନ୍ତୁ ସାଙ୍ଗମାନେ, ମୋ ମାମୁନୁ ଥଣ୍ଡା ପିଉଛି। ସାଙ୍ଗମାନେ ଦେଖନ୍ତୁ, ଆଉ ଗ୍ଲାସ୍ ନଥିଲା ବୋଲି ମାମା କେମିତି ବୋତଲରେ ଥଣ୍ଡା ପିଉଛି। ସାଙ୍ଗମାନେ ଦେଖନ୍ତୁ, କେମିତି ମା ଝିଅ କେମିତି ଚେସ୍ କରି ପିଉଛନ୍ତି ଥଣ୍ଡାକୁ। ସାଙ୍ଗମାନେ ଦେଖନ୍ତୁ, ସମସ୍ତଙ୍କର ଖାଇବା ପିଇବା ସରିକି ସମସ୍ତେ ଘରୁ ଗଲାଣି, ହେଲେ ଆମର ଏପର୍ଯ୍ୟନ୍ତ ସରିନି। ଏପଟେ ପିଆଜ ଭଜା ହଉଛି, ଏପଟେ ମସଲା କଷଲା ହଉଛି।
କାଗଜ ଫାଗଜ ଧରୁନ, ତାତିଯିବ ନା ତ।
ଦିଟା ଦିଟା ଭ୍ୟାନି ଧରି ବୁଲୁଛି ପାଗଳାଣି କୋଉଠି।
ସାଙ୍ଗ ଦେଖନ୍ତୁ, ମୋବାଇଲ ନିଜେ କେଞ୍ଚୁଛି, ମତେ କହୁଛି।
ମୁଁ ଆଇନା କେଞ୍ଚିଲି।
ଅଇନା କେଞ୍ଚିଲୁ। କାରଣ ଆପଣ ଭାବୁଛନ୍ତି କି ଆମେ ଏମିତି ଝଗଡ଼ା କାହିଁ କରୁଛୁ? କାରଣ ଆମର ଏଇଟା ସବୁଦିନିଆ ଝଗଡ଼ା, ଏଇ ଆଜିକାଲିଆ ଝଗଡ଼ା ନୁହଁ।
ମୁଁ ଏଇନା ସାଙ୍ଗେ ସାଙ୍ଗେ ଆଇଲି ମୋବାଇଲ।
ଦିନ ରାତି ଖାଲି ମୋବାଇଲ କେଞ୍ଚେ, ଆଉ କିଛି ନାହିଁ।
ଏ ଭାଇ ରେ।
ଏବେ ପିଆଜ ଭଜା ବି ହେଇ ସରିନି, କ'ଣ କରିବ?
ଏଠି କ'ଣ ହଉଛି?
ଏଠି କରାଟ କଲିଜା କଷା ହଉଛି।
କରାଟ କଲିଜା କଷା। ଏଇ ବା, ତୁ ମୋବାଇଲ କିନ୍ତୁ ମୋବାଇଲ ଭିତରେ କ'ଣ ଅମୂଲ୍ୟ ଜିନିଷ ଅଛି ଦେଖି କେଞ୍ଚୁଛୁ? ଏଇଗୁଡ଼ା କେଞ୍ଚୁଛୁ, ଛି ଛି। ସମସ୍ତେ ରୋଷେଇରେ ଲାଗି ପଡ଼ିଛନ୍ତି। ଆଉ ଏଠି ତ ଆମର ସବୁ ଦେଖନ୍ତୁ, ଆଉ କ'ଣ କହିବାକୁ ଟିକି, ଇଏ ସବୁ ମୋବାଇଲ ପାଗଳ ସାଙ୍ଗମାନେ, ସବୁ ମୋବାଇଲ ପାଗଳ।
ନିଜେ ଫଟୋ ଉଠେଇବାକୁ ପାଗଳ।
ଆଉ ଇଏ ଗୋଟେ ମେଣ୍ଟାଲ, ସୁଦ ମେଣ୍ଟାଲ।
ମାମା, ଇଏ କଣ ହଉଛି?
ଦେଖନ୍ତୁ ସାଙ୍ଗମାନେ, କାକୁଡ଼ି ଖାଇକି କେମିତି ସୁ ସୁ ହଉଛି। ଇଆଡ଼େ ପୁଣି ଲଙ୍କା ପକେଇଛି ଏତେ ଖଣ୍ଡେ ଫୋପାଡ଼ି ଦେଲା, ରାକ୍ଷାସୁଣୀ ଭଳିଆ ଖାଉଛି। ହଁ, ଦେଖନ୍ତୁ ପାଗ କେମିତି, ଏଇ ପାଗକୁ ଖାଲି ଚିକେନ। ମୋ ଖୁଡ଼ି ଏଠି ଫଟୋ ଉଠଉ, ସରି, ମୋ ବଡ଼ ବୋଉ ଏଠି ଫଟୋ ଉଠଉ। ଏମିତିଆ ଦୁଷ୍ଟ ହଉଛ କିରେ? ତମକୁ ଆଉ କୁଆଡ଼େ ଅଣା ହବନି, ତମେ ସାରା ଦୁଷ୍ଟ ହଉଛ। ମତେ ତ ନିଶ୍ଚୟ ଅଣା ହବ, କାରଣ ମୁଁ ଏଇଥିରେ ପୁରା ଫେମସ। ଏଗୁଡ଼ା ବାଲି କାଇଁ ହଉଛୁ ବାବା? ତମେ ସୁନା ପିଲା, ତମେ ବସଲ ମା, ତମକୁ କିଛି କହିବା ଦରକାର ନାହିଁ। ଆମର ଏଠି ତ ଗୋଟେ ଆଇଛି ଆଉ ବାଲି ଖେଳିବା ପାଇଁ। ଆଉ ବଢ଼ିଆ ବାସ୍ନା ଅଛି, ବଢ଼ିଆ ଟେକ୍ନିକ୍ ଜାଣିଛନ୍ତି ବଡ଼ ବୋଉ। ବଢ଼ିଆ ବାସ୍ନା ହଉଛି। ଏଠାରେ ସବୁ ବାଳୁଙ୍ଗା ପାଟି ଆଇଛନ୍ତି, ତା ବିନା କିଛି।
Ready ready.
ଓହୋ, ବଢ଼ିଆ ବାସ୍ନା।
ମତେ ଭାଉଜ ଦେଇଛି ବା।
ଖାଇଲ ଖଣ୍ଡେ?
ଖଣ୍ଡେ ଖାଇବି।
ହେଲା, ପାଣି ଦେଇଦେବି।
କେମିତି ଲାଗୁଛି?
ହଁ।
ଭଲ ଲାଗୁନି?
ରେଡି ଲାଗୁଛି ଓ।
ଓ, ମୋର ପୁରା ସ୍ମାଇଲ୍ ଆସିଯାଉଛି। ସାଙ୍ଗମାନେ, ଏବେ ମସଲା ରେଡି ହେଇଗଲା ଆମର। ମସଲା ରେଡି ହେଇଯାଇଛି, ଚିକେନ ପଡ଼ିବ ଏବେ।
ଚିକେନ ଢାଳ, ଚିକେନ ଢାଳ।
ଚିକେନ ଢାଳ। ସାଙ୍ଗମାନେ, ଏବେ ଚିକେନ ପକା ହବ, ଦେଖନ୍ତୁ।
ଏ କପଡ଼ା।
ଚିକେନ ପଡ଼ିଲା ଏବେ।
ଆରେ, ମସଲା କାଢିଛ ଟି?
ହଁ, ମସଲା କାଢିଛି, ଦେଲା, ପକାଅ, ଜଲ୍ଦି ପକାଅ, ପୋଡ଼ିଗଲା।
ଏ ଗୋଟେ ଚିକେନ ନଷ୍ଟ ହେଇଗଲା। ନା, ଏବେ ଚିକେନ ପଡ଼ିଗଲା। ସାଙ୍ଗମାନେ, ଚିକେନ ଦେଖନ୍ତୁ ଏବେ ଘଣ୍ଟା ହଉଛି ନା, କାକୁଡ଼ି କଟା ହଉଛି, କାକୁଡ଼ି, ପିଆଜ, କାକୁଡ଼ି ସାଲୁଡ଼ ହବ ବୋଲି। ହଁ, ଦେଖନ୍ତୁ, ଆମେ ଉପରକୁ ଆସିଲୁ। ମାମା ହେରିକା ବି ଆସିଛନ୍ତି ଉପରକୁ। ସାଙ୍ଗମାନେ ଦେଖନ୍ତୁ ନା, ଗୋଟେ ଅଘଟଣ ଘଟି ଯାଇଥାନ୍ତା। ମାମା ଶାଢ଼ୀରେ ଦେଖନ୍ତୁ ରୋଷେଇ କରିଦେଉଛନ୍ତି, ନିଆଁ ଲାଗିଗଲା। ରକ୍ଷା ଅଛି ଯେ ମାମା ଦେଖିଦେଇଥିଲେ, ନହେଲେ କ'ଣ ହେଇଥାନ୍ତା ସେ ଉପରବାଲା ଜାଣେ। ସାଙ୍ଗମାନେ, ଆମେ ଟିକେ ଉପରେ ବୁଲି ଦେଇକି ଏବେ ତଳକୁ ଆସୁଛୁ। ଯିବା କେମିତି ହେଇଛି? ୱାଓ!
ୱାଓ!
ଏଇଟା କ'ଣ ଯେ?
ଏଟା ମାଛ ଫ୍ରାଏ ହବ।
ମାଛ ଫ୍ରାଏ? ସତରେ କହୁନା, ଏଇଟା କ'ଣ?
ମାଛ ଫ୍ରାଏ ହବ ବା। ସେ ଖୁଡ଼ି କ'ଣ କହୁଛି?
କାକୁଡ଼ି କଟା ସରିଲେଣି। ସାଙ୍ଗମାନେ, ଚିକେନ ମସଲା ପଡ଼ି ସାରିକି, ସବୁ ମସଲା ପଡ଼ି ସାରିଲା ପରେ ହଳଦୀ ପଡ଼ିଲା ଆମର। ମାଛ ପଡ଼ିବ ଏବେ। ମାଛ ସରିଯାଇଛି ଏବେ।
ହଁ।
ଚିକେନ ଦେଖିବା।
ହସ ମାନେ ସତରେ ବା।
ସାଙ୍ଗମାନେ, ଦେଖିବା କାକୁଡ଼ି କେତେ ଯାଏଁ ଗଲାଣି। କାକୁଡ଼ି ଆହୁରି ଅଛି, କାକୁଡ଼ି କଟା ହବ।
ଗିଲାସ।
ଚିକେନ ହେଇଗଲାଣି?
ଆଉ ଟିକେ ହବ।
ଖୁଡ଼ି, କାକୁଡ଼ି କଟା ସରିଲାଣି?
ନା, ଆଉ ଅଳ୍ପ ବାକି ଅଛି।
ଦି ଜଣ ମିଶିକି କରିଦଉନ।
ଦହି ପାଇଲାଣି।
ଦହି ପଇଲେ ବା, ତା ମାନେ ଆଉ ଅଳ୍ପ ଅଛି, ସରିଯିବ ଆଉ।
ଟିକେ ତ ପୁଣି ବାଲି ହେଲୁ। ମୋ ବାଟରେ ପୁରେଇଛୁ।
ଆଉ ଟିକେ ସାଲୁଟ।
ଭାଇ ସବୁ ଯାକ ଖାଉଛନ୍ତି ସାଲାଡ଼।
ପାଣି ଦଉଛି କି ସେ ବୋତଲ ଦେଲା ଆଉ ନା ଆସିନି ଲୋ। କିଛି ନୁହଁ। ନେ ନେ, ପାଣି ପିଇବ ପାଣି।
ମାମା ଖାଉଛନ୍ତି। ମାମା, ମୋ ଖୁଡ଼ି, ଏବେ ଦାଦା, ବଡ଼ ବୋଉ ସବୁ ଖାଉଛନ୍ତି।
ସାଙ୍ଗମାନେ, ବଣଭୋଜି ସାରି ଆମେ ରୋଷେଇବାସ ସାରି ଖାଇ ପିଇକି ଆସି ସମୁଦ୍ର କୂଳରେ ଆସି ପହଞ୍ଚିଗଲୁ। ଏବେ ବୁଲାବୁଲି ସାରିବୁ। ଆଉ ହେଲା ଆଜି ମୋ ସହିତ ବହୁତ ବଡ଼ ଅଘଟଣ ଗୋଟେ ଘଟି ଯାଇଥିଲା। କପଡ଼ା ଦେହରେ ନିଆଁ ଲାଗି ମୋ କାନିରେ ନିଆଁ ଲାଗିଯାଇଥିଲା। କଦାପି ମୁଁ ଦେଖିପାରିଲି, ମୋ କାନି କିନ୍ତୁ ଅଳ୍ପ କିଛି ପୋଡ଼ିଯାଇଛି। ମୁଁ ଆପଣମାନଙ୍କୁ ଦେଖାଇ ପାରିବିନି। ଆଉ ହେଲା ଯଦି ମୋ ଭିଡ଼ିଓଟି ପ୍ଲିଜ୍ ସାଙ୍ଗମାନେ ଭଲ ଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ଆଜିର ଏଇ ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଦେଖାହେବ।